ନେଇନଥିବି। ଏ ସ୍ତ୍ରୀ ଲୋକ ଗୁଡା ପୁରା ଅବିଶ୍ୱାସୀ, ଏଟା ଅବିଶ୍ୱାସ କରି ଏକୁ ନେବିନି। ଭଗବାନ ସଦାଶିବ ଲୁଚିକିରି ବାହାରିଲେ। ଆଚ୍ଛା, ସେ ଲୁଚିକିରି ବାହାରିଲା ବେଳକୁ ଆସିଲେ, ଆଉ ଭଗବାନ ସଦାଶିବ ଆସିଲା ବେଳକୁ ତାଙ୍କ ସାଙ୍ଗରେ ତାଙ୍କ ଯିଏ ସବୁ ଜୁଟି ଗଲେ ଆସିକିରି ଚେଲା ଚାମୁଣ୍ଡା କିଛି। ଭଗବାନ ସଦାଶିବ କହିଲେ ଆଉ ଯିବା ଭଗବାନଙ୍କୁ ଦର୍ଶନ କରିବା। ଚେଲାଙ୍କୁ ସାଙ୍ଗରେ ଧରି ଆଉଛନ୍ତି। ନନ୍ଦଙ୍କ ଦ୍ୱାର ଦେଶରେ ଯେତେବେଳେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଯିଏ ଦ୍ୱାରପାଳ ଥିଲେ କହିଲେ, ଭାଇ ଆଧାର କାର୍ଡ ଅଛି, ଫଟୋ ପରିଚୟ ପତ୍ର ଅଛି? କହିଲେ କିଏ ମତେ କଣ କହୁଛୁ? କହିଲେ ତମ ଡ୍ରେସ ଯାହା ଦେଖି ତମ ଆଡ୍ରେସ କଣ କହିଲ? କହିଲେ ମୋ ଡ୍ରେସ ତ ମୋ ଆଡ୍ରେସ ଜାଣିପାରୁନ କିରେ, ମୋର ଫଟୋ ପରିଚୟ ପତ୍ର କୁଆଡେ ଅଛି, ମୋର କିଛି ନାହିଁ। କହିଲେ ତାହେଲେ ଭିତରକୁ ଯାଇପାରିବନି, ରାଜାଙ୍କ ପୁଅକୁ ଦେଖିଲେ। କାହିଁକି? କହିଲେ ଗୋଟେ ଅପରିଚିତା ସ୍ତ୍ରୀ ଲୋକ ଆସିଥିଲା, ପୁଅକୁ ମାରିଦେବାକୁ ଆମର ବସିଥିଲା, ତେଣୁ ଅପରିଚିତ ଲୋକଙ୍କୁ ଆଉ ଭିତରକୁ ଛାଡ଼ିବୁ। ଯେତେ କାକୁତି ମିନତି କଲେ ଭଗବାନ ସଦାଶିବ କେହି ଶୁଣିଲେନି। ସଦାଶିବ ଯାଇକିରି ଯମୁନା ନଦୀ କୂଳରେ ବସି କାନ୍ଦିଲେ। କହିଲେ ପ୍ରଭୁ, ଶେଷରେ ଏଇଆ ହେଲା, ସବୁଠୁ ବଡ ବୈଷ୍ଣବ ବାଳକୃଷ୍ଣଙ୍କ ଦର୍ଶନ କରିପାରିବନି। ଆଚ୍ଛା,
ଆସିଥିଲି କହ୍ନେଇ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମନ ନାହିଁ। ଆସିଥିଲି କହ୍ନେଇ ଦରଶନ ପାଇଁ ରେ, ଯଶୋମତୀ ମାତା ତୋତେ ନଦିଏ ଦେଖାଇ ରେ। ଯଶୋମତୀ ମାତା ତୋତେ ନଦିଏ ଦେଖାଇ ରେ। କୈଳାସ ଗୋପପୁର କାହିଁ କେତେ ଦୂର, କୈଳାସ ଗୋପପୁର କାହିଁ କେତେ ଦୂର, କେତେ ପଥ ଅତିକ୍ରମି ଆସିଛି ଏଥର। ଗୁହାରି କରିବି କାରେ, ଗୁହାରି କରିବି କାରେ, ଦେ ତୁ ବତାଇ ରେ। ଆସିଥିଲି କହ୍ନେଇ ତୋ ଦର୍ଶନ ପାଇଁ, ଯଶୋମତୀ ମାତା ତୋତେ ନଦିଏ ଦେଖାଇ ରେ। ତୋର ଶ୍ୟାମ ପବନ ରାଜୀବ ନୟନ, ତୋର ଶ୍ୟାମ ପବନ ରାଜୀବ ନୟନ, ତୋ କର ଚରଣ କରେ ଆକର୍ଷଣ। କୃଷ୍ଣ ମୋର ଏତେ କଷ୍ଟ, କୃଷ୍ଣ ମୋର ଏତେ କଷ୍ଟ ଦେଉଛୁ କି ପାଇଁ ରେ। ଆସିଥିଲେ କହ୍ନେଇ ତୋ ଦର୍ଶନ ପାଇଁ, ଯଶୋମତୀ ମାତା ତୋତେ ନଦିଏ ଦେଖାଇ। ଫେରିଯିବି ଆଜି ଯଦି ନିରାଶରେ ନାଥ, ଫେରିଯିବି ଆଜି ଯଦି ନିରାଶରେ ନାଥ, କହ ଭକତେ କେମିତି ନୁଆଇବେ ମାଥା। କରୁଣା ସାଗର କର, କରୁଣା ସାଗର କର, ଦେବୁ କି ବୁଝାଇ ରେ। ଆସିଥିଲି କହ୍ନେଇ ତୋ ଦର୍ଶନ ପାଇଁ ରେ, ଯଶୋମତୀ ମାତା ତୋତେ ନଦିଏ ଦେଖାଇ ରେ। ଯଶୋମତୀ ମାତା ତୋତେ ନଦିଏ ଦେଖାଇ।
ବୋଲେ ସଦାଶିବ ଭଗବାନ କି। ଭଗବାନ ସଦାଶିବ କହିଲେ ମା ଯଶୋଦା ଆଦେଶ ଦେଇଛନ୍ତି, କେହି ଭିତରକୁ ଛାଡୁନାହାନ୍ତି, ଆଉ ମୁଁ ଯଦି ଆଜି ନିରାଶ ହେଇକି ଫେରିଯାଏ ପ୍ରଭୁ ଆପଣଙ୍କ ଦର୍ଶନ ନ କରେ, ଏ ଭକ୍ତମାନେ ବୈଷ୍ଣବ ମାନେ ଆଉ କେହି ଆପଣ ମାନଙ୍କୁ ଦର୍ଶନ କରିବାକୁ ଯିବେନି, କେହି ଆପଣଙ୍କୁ ଦେଖିବେନି। କାନ୍ଦୁଛନ୍ତି ଭଗବାନ ସଦାଶିବ। ଭଗବାନ କହିଲେ ଆରେ ମୋ ଭକ୍ତ କାନ୍ଦିବ ମୁଁ ସମ୍ଭାଳିବି? ଭଗବାନ ବି କାନ୍ଦିଲେ ମା କୋଳରେ। ମା ଯେତେ ଖେଳଣା ହଲେଇଲେ, କ୍ଷୀର ପିଇବାକୁ ଦେଲେ, ଠେଇ ଠେଇ ଠେଇରେ ଗୁନା କଲେ, ଛୁଆ ବନ୍ଦ ହବାର ନାହିଁ। ଗୋଟେ ଦାସୀ କହିଲା ମା ଏ ପିଲା ତ ଯାହା କଲେ କାନ୍ଦ ୟାର ବନ୍ଦ ହଉନି। ମୁଁ ଟିକେ ଯାଇଥିଲି ଯମୁନା କୂଳକୁ ପୋଖରୀ ପାଇଁ। ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଯୋଉ ପାଇଖାନା ଯୋଜନା ଗୁଡା ନଥିଲା, ପ୍ରଧାନମନ୍ତ୍ରୀ ପାଇଖାନା କରିଦେଲେ, ଆମେ ତା ଭିତରେ କାଠ ଗଦେଇ ନାଇଁ ପାଣି ଜାଳ ଧରିକି ଗାଁ ମୁଣ୍ଡକୁ ଧାଉଁଛି। ଆଉ ଯାହା ହୁଏ ଆମ ଦେଶର ଅବସ୍ଥା କଣ, ଯେତେ ସୁବିଧା କଲେ ବି ଆମେ ସେ ସୁବିଧା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏଭଳିଆ ଲୋକ ଆମେ। ଆଉ ସେତେବେଳେ ତ ଏ ବ୍ୟବସ୍ଥା ନଥିଲା। କହିଲେ ମୁଁ ଟିକେ ପୋଖରୀ ପାଣି ଯାଇଥିଲି, ଜଣେ ବାବାଜୀ ବସିଛନ୍ତି, ଜ୍ୟୋତିଷ ଭଳିଆ ଦିଶୁଛନ୍ତି। କହିଲେ ଆଚ୍ଛା। କହିଲେ ତାଙ୍କୁ ଡାକିଲେ, ପିଲାଟା କାହିଁ କାନ୍ଦୁଛି, ଭୂତ ପ୍ରେତ ଛୁଆଙ୍କ ଲାଗନ୍ତି, କାଳେ ଲାଗିଥିବେ, ତାଙ୍କୁ ଡାକିଦବା। କହିଲେ ତୁରନ୍ତ ଯାଇ ଡାକିକିରି ଆଣ। ଦାସୀ ଧରିକିରି ଆସୁଛି। ପୁଣି ଦ୍ୱାରପାଳ ମାନେ କହିଲେ, ଏ ରୁହ। ଦାସୀ କହିଲା, ଚୁପ୍ କର, ମ୍ୟାଡାମଙ୍କ ଆଦେଶ, ଇଏ ଆସିବେ, ପିଲା କାନ୍ଦୁଛି। ଗଲେ ଯେମିତି ଭଗବାନ ସଦାଶିବ ପହଞ୍ଚିଲେ, ମନେ ମନେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ଯାଉ କୃପା ହେଇଗଲା। ମା ଯଶୋଦାକୁ କହିଲେ ପିଲାକୁ ମୋ କୋଳକୁ ଦିଅନ୍ତୁ, ମୁଁ ଝଡା ଫୁଙ୍କା କରିବି। ଯଶୋଦା କହିଲେ ଆଉ ନ ଦିଏ, ଥରେ ତ ଜଣଙ୍କ କୋଳକୁ ଦେଇଥିଲି ଯେ ସେ ଯାହା ମତେ ଠକିଲା ଠକିଲା, ପିଲାକୁ ମୋର ମାରିଦେବାକୁ କହିଥିଲା, ଆପଣ କୋଳକୁ ଦେବି ଆଉ ଦେବିନି। କହିଲେ ହଉ ଆପଣ କୋଳରେ ଧରିଥାନ୍ତୁ। ଭଗବାନ ସଦାଶିବ ମନେ ମନେ କହୁଛନ୍ତି, କହିଲେ ପ୍ରଭୁ ଏତେ କଷ୍ଟ। ଭଗବାନ କୃଷ୍ଣ ମନେ ମନେ କହୁଛନ୍ତି, ଭକ୍ତ ଭଗବାନ ଶୁଣୁଛନ୍ତି, ମାଙ୍କୁ ଶୁଭୁନି। କହିଲେ କଷ୍ଟ ନ କଲେ କଣ କୃଷ୍ଣ ମିଳିବେ? ଇଏ ଭଗବାନଙ୍କ ଦେହରେ ଏମିତି ହାତ ବୁଡେଇ ପାଦରେ ଲଗେଇ ଟିକେ ମୁଣ୍ଡରେ ଏମିତି ମାରୁଛନ୍ତି। ଭଗବାନଙ୍କ ପାଦରେ ହାତ ଲଗେଇଛନ୍ତି। ମା କହିଲେ ଇଏ କଣ କଥା? ଆରେ ଛୋଟ ପିଲା ତା ପାଦ ନେଇକି ମୁଣ୍ଡରେ ମାରୁଛ, ମୋ ପିଲାର ଅମଙ୍ଗଳ ହବନି? କହିଲେ ମା, ଭୂତ ବର୍ତ୍ତମାନ ଖସି ଖସି ଆସି ପାଦ ଠିକ ଅଛି, ମୁଁ ଛଡଉଛି, ମାରିବି ପାଦରେ ହାତ ନା ଯିବି? ନା ନାଇଁ ନାଇଁ, ପାଦରେ ହାତ ମାର, ଯେତେ ମାରୁଛ ପାଦରେ ହାତ ମାର, ମୁଣ୍ଡରେ ମାରୁଛନ୍ତି। ଭଗବାନ ସଦାଶିବ ଠିକ ଠିକ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆଉ କୈଳାସ କନ୍ଦରକୁ ଯିବିନି। ଗଲେ କଣ ରାତି ପାଇଲାଣି, ସକାଳ ହେଲାଣି, ମୋ ମାଡାମ ଉଠିବେଣି, ସିଆଡେ ଦେଖିବେ ମୁଁ ଫେରାର, ମୁଁ ତ ମିଛୁଆ ନୁହେଁ, ସତିଆ ଲୋକ। ଯେତେବେଳେ ପଚାରେ କୁଆଡେ ଯାଇଛ, ମୁଁ କହିବି ଇଷ୍ଟଦେବଙ୍କୁ ଦର୍ଶନ କରିବାକୁ ଯାଇଥିଲି। କହିଲେ ଆଉ ଘରେ ପଶି ପାରିବୁନି, ମତେ ନେଲନି। ସ୍ତ୍ରୀଟା ସହଧର୍ମିଣୀ, ତା ସହିତ ଧର୍ମ କରିବା କଥା, ତମେ ଇଷ୍ଟଦେବଙ୍କୁ ଦର୍ଶନ କରିବାକୁ ଗଲ, ମତେ କାହିଁକି ନେଲନି? ଆଉ ଘରେ ଆଜ୍ଞା ପୁରେଇବନି, ତେଣୁ ଯିବି କୁଆଡେ, ଏଇଠି ଆପଣଙ୍କ ସେବା କରିବାକୁ ରହିବି। ଭଗବାନ କୃଷ୍ଣ କହିଲେ, ମା ଶୁଣୁନାହାନ୍ତି, ଭକ୍ତ ଭଗବାନ କଥାବାର୍ତ୍ତା ହଉଛନ୍ତି। କହିଲେ ଶିବ, ତମ ନାଁଟାକୁ ଓଲଟେଇ ଦେଲେ କଣ ହବ? ଶିବଂ, ତାକୁ ଓଲଟେଇ ଦେଲେ କଣ ହବ? ବଂଶୀ। ତମେ ଏ ଅବତାରରେ ମୋ ବଂଶୀ ହେଇ ରହିବ। ରାମ ଅବତାରରେ ସିନା ହନୁମାନ ହେଇଥିଲ, ମୋ ବଂଶୀ ହେଇକି ରହିବ ସବୁବେଳେ, ମୋ ଅଧରକୁ ତମେ ସ୍ପର୍ଶ କର। କହିଲେ ପ୍ରଭୁ ଭଗବାନ ରହିଲି। କହିଲେ ଏଇଲେ ମଇଁଷି ବଜେଇ ବସିକିରି ମୁଁ କେତେ ଦିନର ପିଲା ମଇଁଷି ବଜେଇବି? କେଜାଣି ଆପଣଙ୍କ ଆଡେ 8-10 ଦିନ ପିଲା ମଇଁଷି ବଜଉଥିବେ, ଆମ ଆଡେ ବଜେଇବେନି। କହିଲେ ମୁଁ ଟିକେ ବଡ ହେଇଯାଏ, ତମେ ଆସିବ, ମୁଁ ବଂଶୀ ହେଇକି ରହିବ। ଭଗବାନ ସଦାଶିବ ବଡ ମନ ଦୁଃଖରେ କୈଳାସ କନ୍ଦରକୁ ଫେରିଲେ। ପ୍ରଭୁଙ୍କୁ ମୁଣ୍ଡିଆ ମାରି କାନ୍ଦ ବନ୍ଦ ହେଇଗଲା। ମା ପୁଅକୁ କୋଳକୁ ନେଲେ। କହିଲେ ନାଇଁ ବାବାଜୀ ଭଲ ଜାଣିଛନ୍ତି, ସଞ୍ଚା ଫଞ୍ଚା ଭଲ କରି ଏକୁ ଦିଅ। ବାବାଜୀ କହିଲେ ସଞ୍ଚା ନେଇକିରି କଣ କରିବି? ମୁଁ ତ ଯିଏ ଯୋଉଠି ମାଗିଲା ଖାଉଛି, ମୁଁ ତ ଶ୍ମଶାନରେ ରହି କଣ କରିବି? ସଦାଶିବକୁ ଆଉ ଚିହ୍ନି ପାରୁନାହାନ୍ତି ମା। ଭଗବାନ ସଦାଶିବ ଗଲେ। ଗଲା ବେଳକୁ ମା ପାର୍ବତୀ ଖଡ୍ଗହସ୍ତ। କହିଲେ କୁଆଡେ ଯାଇଥିଲ? 3-4 ଦିନ ହେଲା ତମର ହୋୟାର ବାଟ ଜଣା ନାହିଁ, କଥା କଣ? ଭଗବାନ ସଦାଶିବ କହିଲେ କୁଆଡେ ଗୋଟେ ଯାଇଥିଲି, ଏତେ କାହିଁ ବ୍ୟସ୍ତ ହଉଛୁ? କହିଲେ ନା ସତ କୁହ, କୁଆଡେ ଯାଇଥିଲ? କହିଲା ଆଲୋ ମୁଁ ତ ମିଛ କେବେ କହିନି, ସତ ତତେ କହୁଛି, ମୁଁ ଯାଇଥିଲି ମୋ ଇଷ୍ଟକୁ କୃଷ୍ଣକୁ ଦର୍ଶନ କରି ତାଙ୍କର ଧରାପୁତ୍ର ନେବା। କହିଲେ ମତେ ନେଲନି? କହିଲେ ତତେ ରାମାବତାରରେ ଥରେ ନେଇଥିଲି, ତୁ ସତୀ ଥିଲୁ, ତୁ ବିଶ୍ୱାସ କଲୁନି, ତେଣୁ ମୁଁ କହିଲି କାଳେ ବିଶ୍ୱାସ ନ କରି ବଡ ଓଳିଆ ହେଇଯିବ ଯେ, ମୁଁ କହିଲି ବଡ କଷ୍ଟରେ ଦର୍ଶନ କଲି। କହିଲେ ଆଚ୍ଛା ତମେ ଏମିତିଆ ପୁରୁଷ, ସ୍ତ୍ରୀ କି ଠକିକିରି ଲୁଚିକିରି ତମେ ଯାଉଛ। ସଦାଶିବ କହିଲେ ଏଇଥରଟା ମୋ ଦୋଷ କ୍ଷମା କରିଦିଅ। ଏ ପୁରୁଷ ମାନେ 200-300 ଥର ସ୍ତ୍ରୀ କି ଭୁଲ ମାଗନ୍ତି, ସଦାଶିବ ଥରଟେ ଭୁଲ ମାଗିଲେ। କହିଲେ କିଛି ଏଇଥରଟା ମତେ କ୍ଷମା କରିଦିଅ। କହିଲେ ନା କ୍ଷମା ନାହିଁ, ତମର ଦିନେକୁ ମୋର ଦିନେ। କହିଲେ ମାନେ? କହିଲେ ମୁଁ ପ୍ରତିଶୋଧ ନେବି, ମୁଁ ୟାର ପ୍ରତିଶୋଧ ନେବି। ଶିବ କହିଲେ ଯାହା ଯାହା ଆମ ସ୍ତ୍ରୀ ଲୋକଟା ତୁ କି ପ୍ରତିଶୋଧ ନେବୁ? ନା ଦେଖ ମୁଁ କଣ ପ୍ରତିଶୋଧ ନଉଛି। ମା ପାର୍ବତୀଙ୍କ ମନ ଭିତରେ କଥା ରହିଲା, ପୁଣି ଆଜି କଥାରେ ଆସିବ ମା ପାର୍ବତୀ କେମିତି ପ୍ରତିଶୋଧ ଶିବଙ୍କ ଉପରେ ନେଲେ। ବୋଲେ ଭକ୍ତବତ୍ସଳ ଭଗବାନ କି ଆଚ୍ଛା କେତେ ଭଗବାନଙ୍କର ଲୀଳା ଅଛି, ଆମେ କୋଉ ଲୀଳାରେ ପଶିବା?
ଜୟ।
ଗୋଟେ ଗୋଟେ ଲୀଳା କହିଲେ ଘଣ୍ଟେ ଘଣ୍ଟେ ଯିବ। ଭଗବାନ ଆସ୍ତେ ଆସ୍ତେ ବଡ ହଉଛନ୍ତି, ଆଉ ସେମିତି ସମସ୍ତେ ଆନନ୍ଦିତ, ନନ୍ଦ ମନ୍ଦିରରେ ସମସ୍ତେ ଆନନ୍ଦିତ ହଉଛନ୍ତି। କୃଷ୍ଣଙ୍କୁ ବଳରାମଙ୍କୁ ଦେଖିକିରି ଗୋଟେ ଗୋରା ପିଲା, ଗୋଟେ କାଳିଆ ପିଲା, ଏ ଯୋଉମାନେ ଗୋପାଙ୍ଗନା ମାନେ ଦେଖି ଆସୁଛନ୍ତି କୃଷ୍ଣଙ୍କୁ, ଛୋଟ ପିଲା ହେଲେ କଣ ହବ, ଇଚ୍ଛା ତାଙ୍କର ହଉଛି କଣ? କହିଲେ ପିଲାରେ କି ଆକର୍ଷଣୀ ଶକ୍ତି ଅଛି, ଏଟା ତ ପୂଜା କରିବାକୁ ଇଚ୍ଛା ହଉଛି। କହିଲେ ନିଉଛାଇବାକୁ ଇଚ୍ଛା କି ବଳିବ ଅମର କଳା କପାଳ, ଆନନ୍ଦ ପ୍ରସନ୍ନ ବିଶ୍ୱନାଥ ମନ ମନ ଆଲୋକ କର ସଖୀ।
ଅଙ୍ଗେ ନନ୍ଦନ କାହିଁକି ଦେଖିବ ସଖୀ, ସୁଖ ଫୁଟିକି ମୁଚିବ ଆଖି ସଖୀ।
ଅନ୍ୟତ୍ରେ ବୋଲେ
ମୁକୁର ରଖି ସଖୀ।
ନିରୁଛାଇବାକୁ ଇଚ୍ଛା କି ବଳିବ ଅମଳ କଳା କମଳ। ଏବେ ତ ସବୁବେଳେ ପୂଜା କରିବାକୁ ପିଲାଟାକୁ ମନ ହଉଛି, କି ପିଲା, କି ଅଦ୍ଭୁତ ପିଲା ଇଏ, ସମସ୍ତେ ଆନନ୍ଦିତ। ଭଗବାନ କିନ୍ତୁ ତାଙ୍କ କାମ ତା ଭିତରେ କରିଚାଲିଛନ୍ତି। ପ୍ରଥମେ ପୁତନା ମୋକ୍ଷଣ ଲୀଳା, ପୁତନାକୁ ଉଦ୍ଧାର କରିଦେଲେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଭଗବାନଙ୍କର ସକଟ ଭଞ୍ଜନ ଲୀଳା, ସକଟାସୁରକୁ ମାରିକିରି ଉଡେଇ ଦେଲେ। ଆପଣ ଖାଲି ସକଟ କଥା ବୁଝନ୍ତୁ, ତା ଭିତରେ ପ୍ରବେଶ କଲେ ବିଷୟ ଆଗେଇ ଯିବନି। ତୃତୀୟ ହଉଛି ସକଟ ତୃଣାବର୍ତ୍ତ ଲୀଳା। କଂସ କହିଲା ଆରେ ପୁତନା ତ ମଲା, କିଏ ସେ ବର୍ତ୍ତମାନ ଯିବ? ସେ ପିଲାଟେ କଣ ମାରିଦେଲା ପୁତନାକୁ, ଛୋଟ ପିଲାଟେ। ଗୋଟେ ତୃଣାବର୍ତ୍ତ ବୋଲି ରାକ୍ଷସ ଥିଲା କଂସର ସଭାରେ। କହିଲା ସାର୍ ମତେ ପଠଉନାହାନ୍ତି। ତୃଣାବର୍ତ୍ତ କଣ? ଏଇ ଯୋଉ ଆମର ସବୁ ଏଇ ଗୋଲ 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 ଯୋଉ ବୁଲେ, କଣ କହନ୍ତି ତାକୁ? ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତକୁ ସଂସ୍କୃତରେ କୁହାଯାଏ ତୃଣାବର୍ତ୍ତ। ଆବର୍ତ୍ତରେ ଭଉଁରୀ ଭିତରେ ଯାହାର ତୃଣ ଆଦି ଉଡେଇ ନିଏ। ତୃଣାବର୍ତ୍ତ କହିଲା ମୋ ପାୱାର ତ କେତେ ଜାଣିଛନ୍ତି, ମୁଁ ବୁଲିଲେ ପର୍ବତ ବି ଉଡେଇ ନେବି। କଂସ କହିଲା ଆରେ ଠିକ କଥା, ସେ ପିଲାକୁ ଉଡେଇକିରି ଆଣିବାରି ଏଇଠି ତାକୁ ମାରିବା। ଆଉ ତୃଣାବର୍ତ୍ତ ଆସି ପହଞ୍ଚିଲା। ବଡ ଦିବ୍ୟ ସୁନ୍ଦର କଥା। ସେଦିନ କଣ ହେଇଛି, ମା କୃଷ୍ଣଙ୍କୁ ସ୍ତନ୍ୟପାନ କରୁଛନ୍ତି। ଭଗବାନ କହିଲେ ତୃଣାବର୍ତ୍ତ ସିଆଡୁ ବାହାରିଲାଣି, ତାକୁ ମାରିବି କେମିତି? ତେଣୁ ଭଗବାନ କହିଲେ ମାଙ୍କଠୁ କ୍ଷୀର ପିଉଛନ୍ତି ଯେ ପିଉଛନ୍ତି ଯେ ପିଉଛନ୍ତି, ନିଜକୁ ଓଜନିଆ କରିଦେଲେ। ଏଇ ମା କହିଲେ ଆରେ ପିଲାଟା କେତେ କ୍ଷୀର ପିଇଲାଣି, ଏତେ ଓଜନ ହେଇଗଲାଣି। ତାଙ୍କୁ ସେ ବରଣ୍ଡାରେ ଶୁଆଇଦେଲେ, ଘର ଆଡେ ପଳେଇଲେ। ଦେଖିଲେ ପୁଅ ଆଖି ବୁଜିକି ଶୋଇଲାଣି। କହିଲେ ଓଜନିଆ ହେଇଛି, ଏଟା ଶୋଇପଡୁ ଟିକେ, କ୍ଷୀର ଗୁଡା ଝଡି ଜୁଡା ଯିବ, ହଜମ ହେଇଯିବ, ହାଲୁକା ହେଲେ ମୁଁ ପୁଣି କାଖେଇକିରି ବୁଲିବି। ମା ଘର ଆଡେ ପଳେଇଲେ, ପୁଅକୁ ଶୁଏଇ ଦେଇକିରି ଉପରେ ପେଟ ଉପରେ କନା ଖଣ୍ଡେ କପଡା ଖଣ୍ଡେ ପକେଇ ଦେଇ ଚାଲିଲେ ଘର ଆଡେ। ତୃଣାବର୍ତ୍ତ ଆସି ପହଞ୍ଚିଲା। ଭଗବାନ କହିଲେ ଯାଅ ମାମୁଁ ଗୋଟେ ଭଲ ଖେଳନା ପଠେଇଛନ୍ତି, ଦେଖିବା ମାମୁଁ କେମିତିଆ ଖେଳନା ବୋଲାଇ ପଠେଇଛନ୍ତି। ତୃଣାବର୍ତ୍ତ କୃଷ୍ଣଙ୍କୁ ଉଡେଇ ଉଡେଇକି ନେଲା। ଯେତେବେଳେ ଗୋପପୁରରେ ଉଡେଇଲା ତୃଣା, ଭଗବାନ କହିଲେ ଆରେ ଆଗକୁ ତ ମୋର ସର ଲବଣୀ ଚୋରି କରିବାର ଅଛି, ତେଣୁ ଗୋପପୁର ତ ମୁଁ ଦେଖିନି, ଏବେଠୁ ରାସ୍ତା ଗୁଡା ଦେଖିନି। କହିଲେ ଆଚ୍ଛା ଏଇଟା ହଉଛି କୁଞ୍ଜ ଗଲି, ଏଇଟା କୋଉ ଜାଗା, ଏଇଟା କୋଉ ଜାଗା। ତୃଣାବର୍ତ୍ତ ଉଡୁଛି, ଭଗବାନ ଦେଖୁଛନ୍ତି। ଯେତେବେଳେ ଗୋପପୁରରେ ଚକ୍ର କାଟି କାଟି ତୃଣାବର୍ତ୍ତ ବାହାରିଲା ମଥୁରା ଆଡକୁ, ଭଗବାନ କହିଲେ ଏଇଟା ସିଆଡେ କୁଆଡେ ଗଲାଣି। ଭଗବାନ ନିଜକୁ ପୁଣି ଓଜନକୁ ବଢେଇ ଦେଲେ। ଆଉ ସମ୍ଭାଳି ପାରିଲେନି, କଣ କରିବ କଣ କରିବ, ବ୍ୟାକ୍ ଗିୟର ପଡିଲା ଭଳିଆ ପଛକୁ ଟାଣି ହେଇ ଆସିଲା, କଚାଡି ହେଇ ମଲା ସେଠି ପଡିକିରି ବିରାଟ କାୟ ଶବ୍ଦ ହେଲା। ଭାଗବତରେ ତ ଲେଖା ହେଇଛି ତୃଣାବର୍ତ୍ତ ଯେତେବେଳେ ଆସିଲା ମାନେ ଅନ୍ଧକାର ଚାରିଆଡେ ହେଇଗଲା। ଆମର ଯେମିତି ଝଡ ବାତ୍ୟା ଆସିଲେ ଅନ୍ଧକାର ହେଇଯାଏ, ସେଇଭଳିଆ ହେଇଥିଲା। ଆମର ଦିବ୍ୟ ବର୍ଣ୍ଣନା ଅଛି। ସେଠି କଚାଡି ହେଇ ମଲା, ଢୋକିରି ଯେମିତି ଶବ୍ଦ ଶୁଭିଲା, ସମସ୍ତେ ତାହେଲେ ଧାଇଁକି ଦେଖିଲା ବେଳକୁ ରାକ୍ଷସ ମରିକିରି ପଡିଛି। ତାପରେ କୃଷ୍ଣ କହିଲେ ଆରେ ଏ ପିଲାକୁ ଏକୁଟିଆ ଛାଡି ଯାଇଥିଲା। ଯଶୋଦା ଆସିଲେ, ମୁଣ୍ଡ ବାଡେଇ କାନ୍ଦିଲେ, କଣ କରିଥିଲି ମୁଁ? ଏଠି ତ କେତେ ଜଣ ଗୋପ ଚିହ୍ନିଲେ, ଗୋପାଙ୍ଗନା ମାନେ ଚିହ୍ନିଲେ, କହିଲେ ଆମେ ଯୋଉ ଯାଉ ଦହି ସର ଲବଣୀ ବିକିବାକୁ ମଥୁରାକୁ, ଏଟାକୁ ଦେଖିକି ଏଟା ତୃଣାବର୍ତ୍ତ ରାକ୍ଷସ, ଏଇଟା ଇଆଡେ କୁଆଡେ ଆସିଥିଲା, ଆମ ପିଲାଟା ତାପରେ କେମିତି ପଡିଛି, ଏଟାକୁ ଉଠେଇକି ଆମ ପିଲାକୁ ନଉଥିଲା ମାରିଦେଲା। ଏଇଭଳି ଭାବରେ ଗୋଟିଏ ଗୋଟିଏ ରାକ୍ଷସକୁ ଭଗବାନ ହତ୍ୟା କରି ଚାଲିଛନ୍ତି। ଆଉ ଭଗବାନ କହିଥିଲେ, ଯେତେବେଳେ ଭଗବାନ କହିଲେ ମୁଁ କୃଷ୍ଣ ଅବତାର ନେବି, ଶଙ୍ଖ ଚକ୍ର ଗଦା ପଦ୍ମ ଆସି ପହଞ୍ଚିଲେ। କହିଲେ ଆଜ୍ଞା ଆମକୁ ସାଙ୍ଗେ ନେଇଯାଅ। ଭଗବାନ କହିଲେ ତମର ବଡ ଗର୍ବ ହେଇଗଲା, ତମେ ଭାବୁଛ ଚକ୍ର ଦ୍ଵାରା ଗଦା ଦ୍ଵାରା ନହେଲେ ମୁଁ କିଛି ମାରିପାରିବିନି କାହାକୁ। ତମେ ଦେଖ ଛୁଆ ଦିନୁ ବିନା ହତ୍ୟାରେ କେମିତି ମୁଁ ନାଶ କରୁଛି ରାକ୍ଷସ ମାନଙ୍କୁ। ଭଗବାନ ଗୋଟିଏ ଗୋଟିଏ ରାକ୍ଷସକୁ ଚକ୍ର ନ ଧରି ଗଦା ନ ଧରିକିରି ହତ୍ୟା କରି କରି ଯାଉଛନ୍ତି। ଆଚ୍ଛା ତୃଣାବର୍ତ୍ତ ମରିଗଲା, ପୁଅକୁ ଘର ଟାଇଟ ସିକ୍ୟୁରିଟି ଭିତରେ ରଖାଗଲା। କିଛି ଦିନ ପଳେଇଲା ଯେତେବେଳେ ନନ୍ଦ ରାଜା ଯେନେ ଭାବୁଛନ୍ତି, କହିଲେ ପିଲା ଗୁଡା ଟିକେ ଟିକେ ବଡ ହେଲେଣି, ମୁଁ ତ ଗୁଡାଙ୍କର ନାମକରଣ କଲିନି। ଧ୍ୟାନର ସହିତ ଶୁଣନ୍ତୁ ମା ମାନେ, ଭଲ କରି ଟିକେ ଶୁଣନ୍ତୁ, ନାମକରଣ ପିଲାଙ୍କର କେମିତି କରିବେ। ଭାଇମାନେ ବି ଶୁଣନ୍ତୁ, ନାମକରଣ କେମିତି କରିବେ। ଆମେ ତ ପିଲାଙ୍କ ନାଁ ଦଉଛେ ମଣ୍ଟୁ ବେଣ୍ଟୁ ଏମିତି ଗୋଟେ ଅବାଗିଆ ନାଁ ଦଉଛେ। ନାମକରଣ କେମିତି କରିବେ? ଦ୍ୱକ୍ଷରଂ ଚତୁଷ୍କ୍ଷରଂ ବା, ପିଲାଙ୍କ ନାଁ ଦିଟା ଅକ୍ଷର ଦେବେ ବା ଚାରିଟା ଅକ୍ଷର ଦେବେ। କେମିତିଆ ନାଁ ଦେବେ? ଶୁଭ ନାଁ ଦେବେ, ଭଗବାନଙ୍କ ନାଁ ପିଲାକୁ ଦେବେ। ତେଣୁ ଯେମିତି କାଲି ଅଜାମିଳ କଥା ଶୁଣୁଥିଲି, ପୁଅକୁ ଡାକୁ ଡାକୁ ଭଗବାନ ବି ଶୁଣିବେ। ପୁଅ ନାଁ ବିଷ୍ଣୁ, ହରି, କୃଷ୍ଣ, ରାମ ଏଇଭଳିଆ ନାଁ ଦେବେ। ଆଉ ଆଜିକାଲି ତ ଆମେ ଫରେନରୁ ଶିଖୁଛେ ରବର୍ଟ, ଜସ୍କି, ମସ୍କି ସବୁ ନାଁ ଏମିତି ଦଉଛେ, ଯୋଉ ନାଁର କିଛି ଅର୍ଥ ନାହିଁ ସେ ନାଁରେ। ଆମେ ଭାଗବତ କହୁଛୁ ବୋଲି ଭାବୁଛନ୍ତି ଆମ ପିଲାଙ୍କ ନାଁ ଆମେ ସେମିତି ଅବାଗିଆ ଦେଇଛୁ। ନାହିଁ, ଆମେ ଯାହା କହୁଛୁ ଭାଗବତ କହିବା ପୂର୍ବରୁ ଆମେ ସେୟା କରୁଛୁ। ମୋ ବଡ ପୁଅ ଯେତେବେଳେ ଜନ୍ମ ହେଲା ସେତେବେଳେ 21 ବେଳକୁ ନାଁ ଦିଆହବ। ମୋ ଶ୍ୱଶୁର ଗୋଟେ ନାଁ ଦେଲେ, କହିଲେ ତା ନାଁ ଦବା ନୀଳାଦ୍ରି ବିହାରୀ। ମୋ ବାପା ବଞ୍ଚିଥିଲେ, ମୋ ନିଜ ବାପା, ହଁ, ସେ କହିଲେ ନାହିଁ, କହିଥିଲେ ନା ସେ ନିହାର ରଞ୍ଜନ। ମୁଁ କହିଲି ଆରେ ଯାହା ନାଁଟା ନ ରଖିଲେ ସେ ଚିଡିବ, ମୋ ଶ୍ୱଶୁର କହିବେ ମୁଁ ପଣ୍ଡିତ ଲୋକ, ମୋ ନାଁ ରଖିଲେନି। ମୋ ବାପା କହିବେ କି ମୁଁ ଅରିଜିନାଲ ବାପା, ମୋ ନାଁଟା ପିଲା ରଖିଲେନି। ମୁଁ କହିଲି ଆମେ ବୋପା ମା ହିସାବରେ ଆମର କିଛି କର୍ତ୍ତବ୍ୟ ନାହିଁ। ପିଲାର ନାଁ କଣ ରଖିବା? ୟାଙ୍କର ଅଧା, ତାଙ୍କର ନାଁ ଅଧା। ପୁଅର ନାଁ ରଖିଦେଲୁ ନୀଳାଦ୍ରି ନିହାର। ଶ୍ୱଶୁରଙ୍କ କଥା ରହିଲା, ତାଙ୍କ କଥା ବି ରହିଲା, କଥା ସଇଲା। ବା ନାମକରଣର ତିନିଟା ବିଧା ଅଛି, ଧ୍ୟାନର ସହିତ ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ନାମକରଣର ତିନି ଅଧିକାର ଅଛି। ପ୍ରଥମ ଅଧିକାର ଗୁରୁଙ୍କର, ଗୋଟେ ପିଲାର ନାମକରଣ ଗୁରୁ କରିବେ। ଦ୍ୱିତୀୟ ଅଧିକାର ଗୁରୁଜନଙ୍କର। ଗୁରୁଜନ ମାନେ ଗୋସୀ ବାପା, ଗୋସୀ ମା, ମାମୁଁ, ମାଇଁ, ଏମାନଙ୍କର, ଗୁରୁଜନଙ୍କର ବା ବାପା ମା କଲେ ଚଳିବ, ଗୁରୁଜନଙ୍କର, ଗୁରୁ ଗୁରୁଜନ। ତୃତୀୟ ଅଧିକାର, ଏଇ ଯୋଉ ବାପା ମାନେ ଆଜିକାଲି ସବୁ ଦଉଛନ୍ତି, ଯଦି ଗୁରୁ ନଦେଲେ, ବାପାଙ୍କ ବାପା ମା ମାନେ ଗୋସୀ ବାପା ଗୋସୀ ମା ନାଁ ନଦେଲେ, ଅଜା ଆଈ ନାଁ ନଦେଲେ, ସେଇଠି ବାପା ମା ପିଲାର ନାମକରଣ କରିବେ। ତୃତୀୟ ଆଉ କନିଷ୍ଠ ଅଧିକାର। ଉତ୍ତମ ଅଧିକାର ଗୁରୁଙ୍କର। ରାମଙ୍କ ଜନ୍ମ ହେଲା, କଣ ତମ ଗାଁରେ ରାମଚରିତ ମାନସ କରୁଛ ପରା? ରାମଙ୍କ ନାଁ କିଏ ଦେଇଥିଲେ? ଦଶରଥ କଣ ପାଠ ପଢୁନଥିଲେ? ସେ ଦେଇଥିଲେ ନା। ଆନନ୍ଦ ସିନ୍ଧୁ ସୁନ୍ଦର ଅତିଶୟ ସୁଖକର ତ୍ରିପୁର ତାପର ଶ୍ରେଷ୍ଠ କୁମର ନୀଳ ଜଳ ଅନିନ୍ଦିତ ଧନୁ କାନ୍ତି ଆହ୍ଲାଦିତ ଚତୁର୍ଭୁବନ ବିଶ୍ରମେ ରୂପରେ ଯାହାର ରାମ ନାମ ବେଦ ବିଧାନ, ରାମ ନାମ ବେଦ ବିଧାନ। ମୁନି
କରେ
କାନ୍ଦି କାନ୍ଦିକିରି ବସିଷ୍ଠ ନାଁ ଦଉଛନ୍ତି ପ୍ରଥମ ବଡ ପୁଅ ରାମର। ମୁନି ନୀରଭରା ନେତ୍ରେ କଲେ ବ୍ୟାଖ୍ୟାନ। କାନ୍ଦିକିରି ଦଉଛନ୍ତି ନା କାହିଁକି? କହିଲେ ଆରେ ଏଡେ ବଡ ଭାଗ୍ୟ ମୋର, ଭଗବାନଙ୍କ ନାଁ ମୁଁ ଦଉଛି। ବଶିଷ୍ଠ ତପସ୍ୟା କରୁଥିଲେ ଭଗବାନଙ୍କୁ ପାଇବା ପାଇଁ। ବ୍ରହ୍ମା ଦିନେ ଆସିଲେ, କହିଲେ ବେଟା ଉଠ ଉଠ ଉଠ। କହିଲେ ମୁଁ ଭଗବାନଙ୍କୁ, ବାପା ମୁଁ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଛି, ତପସ୍ୟା କାହିଁକି ଉଠଉଛ? କହିଲେ ଆରେ ଶୁଣ, ତୁ ଗୋଟେ କାମ କର, ତୁ ପଳେଇ ଯା ରଘୁବଂଶରେ ପୁରୋହିତ ହେଇଯା। କହିଲେ ପୌରୋହିତ୍ୟ କର୍ମ ଅତି ମନ୍ଦା, ପୁରୋହିତ କାମଟା କଣ ମନ୍ଦ କର୍ମ? ନନାମାନେ ଅଛନ୍ତି ନା ନାହିଁ ମୁଁ ଜାଣିନି। କାହିଁକି ପୁରୋହିତ କର୍ମ ଲେଖା ହେଇଛି ଯା, ପୁରୋହିତ କର୍ମ ମନ୍ଦ କାହିଁକି? ଆପଣ କହିବେ ପୁରୋହିତ ଖାଲି ଲୁଗାପଟା ନେଇଯାଉଛି, ପଇସା ନେଇଯାଉଛି, ଚାଉଳ ନେଇଯାଉଛି। କିରେ ସେ ନଉଛି ତୁମର କଣ? ତମ ପାପକୁ ବି ସେ ନଉଛି। ପୁରୋହିତ ମନ୍ତ୍ର କଣ ବୋଲେ? ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବା। ହେ ପ୍ରଭୁ, ମୁଁ ପାପୀ, ପାପହଂ ପାପ କର୍ମାହଂ, ମୁଁ ପାପ କର୍ମ କରୁଛି। ପାପ କର୍ମ କରୁନି? ସବୁ ଯୋଉ ଶ୍ଲୋକ ବୋଲୁଛି କଣ ଅନୁସାରେ ବିଷୟ ଠିକ ଅଛି? ପାପାତ୍ମା ପାପ ସମ୍ଭବ। ଆଉ ଶେଷରେ କହୁଛି ତ୍ରାହିମାଞ୍ଚ ବିରୂପାକ୍ଷ, ପ୍ରଭୁ ମତେ କ୍ଷମା କରିଦିଅ, ମୁଁ ପାପୀ। ଆପଣଙ୍କ ପାପ ଯିଏ ହରଣ କରୁଛି, ଲୁଗା ଖଣ୍ଡେ ନେଇଗଲା। ଲୋକଙ୍କର ଆଜିକାଲି କଣ, ଯେତେବେଳେ ଝିଅ ବାହାଘର କଲେ ଜୋଇଁ ଲାଗି ଡ୍ରେସ ଦେବେ, କେମିତିଆ ଡ୍ରେସ ଦେବେ? କହିବେ 10,000 ଟଙ୍କା ନେଇଯା ଜୋଇଁ, ସେଇ ଦିନଟା ପିନ୍ଧିକିରି ଆସିବ 20,000 ଟଙ୍କା ଡ୍ରେସ, ତାପରେ ଏଟା ଫୋପଡ଼ା। ଆଉ ଠାକୁରଙ୍କ ପାଇଁ ଛିଟ କନା ମିଟର 3 ଟଙ୍କା। କେତେ ଭକ୍ତି ଆମର। ବ୍ରାହ୍ମଣଙ୍କ ପାଇଁ ଜାଲି ଜାଲିଆ ଲୁଗା। ହଁ, ନନା ନେଲେ ନିଅ, ନହେଲେ ନାହିଁ, ଆଉ କୋଉ ବ୍ରାହ୍ମଣକୁ ଡାକିବି, ମୁଁ କାମ କରିବି। ଭକ୍ତିରେ ଟିକେ ବୁଡିକି ଅଛି, ଆଉ କଣ। ଏବେ ବ୍ରାହ୍ମଣ ପାପକୁ ଆପଣଙ୍କର ହରଣ କରେ। ତେଣୁ ଆପଣ ଯାହା ଦଉଛନ୍ତି ଭାବନ୍ତି ବହୁତ ଅଧିକା ଦଉଛନ୍ତି ବୋଲି। ସେ କହିଲେ ମୁଁ କାହିଁକି ପରୋହିତ କାମ କରିବି, ପାପ କାହିଁକି ଅନ୍ୟର ମୁଣ୍ଡକୁ ଆଣି, ମୁଁ ତ ତପସ୍ୟା କରୁଛି ଭଗବାନଙ୍କୁ ପାଇବି ବୋଲି। କହିଲେ ଆରେ ତୁ ତୋ ତପସ୍ୟା କରୁଛୁ ଭଗବାନଙ୍କୁ ପାଇବା ପାଇଁ, ତୁ ଯଦି ରଘୁବଂଶରେ ପୁରୋହିତ ହବୁ, ଭଗବାନ ତୋ ଆଗରେ ହାତ ଯୋଡ଼ିକିରି ଠିଆ ହେବେ ତୋ ଆଦେଶ ପାଇବା ପାଇଁ। ବଶିଷ୍ଠ କହିଲେ ଏମନ୍ତ କଥା? କହିଲେ ହଁ। ବଶିଷ୍ଠ ତାପରେ ପୁରୋହିତ ହେଲେ। ଆଉ ପୁରୋହିତ ହେଲା ପରେ ଆଜି ବାପାଙ୍କ କଥା ମନେ ପଡୁଛି, ମୋ ବାପା କହିଥିଲେ ଯେ ଭଗବାନ ତୋ ଆଗରେ ହାତ ଯୋଡ଼ିକି ତୋ ଆଦେଶ ପାଇଁ ଠିଆ ହେବେ, ତୁ ଗୁରୁ ହବୁ, ସେ ଶିଷ୍ୟ ହେବେ। ଆଉ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଭଗବାନ ଯାହାଙ୍କର କୋଟି କୋଟି ନାଁ, ମୁଁ ତାଙ୍କର ନାମକରଣ କରୁଛି। ମୁନି ନୀରଭରା ନେତ୍ରେ କଲେ ଲାଞ୍ଛନ। ଭରତଙ୍କ ନାଁ ଦେଇଥିଲେ ଗୁରୁ, ଶତ୍ରୁଘ୍ନଙ୍କ ନାଁ ଦେଇଥିଲେ ଗୁରୁ, ଲକ୍ଷ୍ମଣଙ୍କ ନାଁ ଦେଇଥିଲେ ଗୁରୁ। ରାମଚରିତ ମାନସରେ ବର୍ଣ୍ଣନା ଅଛି। ଭାଗବତରେ କଣ ହେଲା? ଭାବୁଛନ୍ତି ନନ୍ଦରାଜା ପିଲା ଗୁଡାଙ୍କ ନାମକରଣ ହେଲାନି, ନାମକରଣ କରିବ କିଏ? ଗୁରୁ ତ ନାହାନ୍ତି, ନାମକରଣ କରିବ କିଏ? ନନ୍ଦରାଜାଙ୍କ ଗୁରୁଙ୍କ ନାଁ ହଉଛି ଶାଣ୍ଡିଲ୍ୟ। ସେ ନାହାନ୍ତି, କୁଆଡେ ପଳେଇଛନ୍ତି ତପସ୍ୟା କରିବା। ଏଇ ସମୟରେ ବସୁଦେବ ତାଙ୍କ ଗୁରୁଙ୍କୁ ଡାକିଲେ। ତାଙ୍କ ଗୁରୁଙ୍କ ନାଁ ହଉଛି ଗର୍ଗାଚାର୍ଯ୍ୟ। କହିଲେ ଗୁରୁଦେବ ଆପଣ ଟିକେ ଯାଆନ୍ତୁ ନା। କୁଆଡେ? କହିଲେ ଆପଣ ଟିକେ ଗୋପପୁରକୁ ଯାଆନ୍ତୁ।
ଖରାପ ଭାବିବନି କିଛି। କହିଲେ କି ମୋ ଭାଇଟା ପୁରା ଗୋପାଳ। ଗୋପାଳ କଣ ପିଲା ଗୁଡାକର ନାଁ ସେ ଗାଁରେ ସବୁ ନାଁ ଦିଅନ୍ତିନି, କଣ୍ଟା, ଚେପେଟା, ଲେପେଟି ଦିଅନ୍ତିନି ନା? ଏ ଛୁଆ ଗୁଡାକର କଣ ନାଁ ଦେଇଦବ? ରୋହିଣୀଙ୍କ ପୁଅ ମାନେ ମୋ ପୁଅ ଏଠି ଅଛି, କୃଷ୍ଣ ବି ତ ମୋ ପୁଅ, ମୁଁ ରାତିକି ଅଧାରେ ତାକୁ ଛାଡିକିରି ଆସିଲି। ପିଲା ଗୁଡାକର ନାଁ ସେ କାଳେ ଗୋପାଳ ଲୋକ ଠିକ ଦବନି, ଆପଣ ଟିକେ ଯାଆନ୍ତୁ। ଗର୍ଗାଚାର୍ଯ୍ୟ ଆସିକିରି ପହଞ୍ଚିଲେ। ନନ୍ଦରାଜା ଯେମିତି ଦେଖିଲେ ବଡ ଖୁସି ହେଇଗଲେ, ପାଦ ପୂଜା କଲେ। ପବିତ୍ର ଜଳେ ପବିତ୍ର ଜଳ କରେ ନେଇ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପାଦକୁ ପ୍ରକ୍ଷାଳିଲେ ଯାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦଧୌତ କରି ନମସ୍କାର କଲେ। କହିଲେ କି ଭାଗ୍ୟ, ଆପଣ ଆସିଛନ୍ତି, ଏଡ଼େ ବଡ ପଣ୍ଡିତ, ଏଡ଼େ ବଡ ବିଜ୍ଞ ଲୋକ। ଆଚ୍ଛା, ସେ କେତେ ବିଜ୍ଞ ଥିଲେ ଆପଣମାନଙ୍କୁ ମୁଁ ତାର ଦି ତିନିଟା ଉଦାହରଣ ଦେବି। କଥା ହଉଛି ଖାଲି ଭାଗବତ କଥା ଜାଣିଲେ ହବ କି? ଭାଗବତ କଲଚର କରିବାକୁ ପଡିବ, ଭାଗବତ ଉପରେ ଗବେଷଣା କରିବାକୁ ପଡିବ।